ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଗଣେଶ ପୂଜା ସ୍ପେଶାଲ, ଗଣେଶଙ୍କର ଫେଭରେଟ୍ ପ୍ରସାଦ ରେସିପି। ଏଇଟା ହେଉଛି ମୋଦକ। ମୋଦକ ବନେଇବା ବହୁତ ସହଜ, ମାନେ ୟାର ସେପ୍ଟା ପରଫେକ୍ଟଲି କେମିତି ଆସିବ ଦେଖିବା ଏହି ଭିଡ଼ିଓରେ। ମୁଁ କହିବା ପରି ଯଦି ଏ ସେପ୍ଟା ଆପଣ ବନେଇବେ, ଆପଣ ସହଜରେ ବନେଇ ଦେଇପାରିବେ। ମୁଁ 3 ପ୍ରକାର କହିବି, କେମିତି ଆପଣଙ୍କୁ ଠିକ୍ ଲାଗିଲେ, ଯେଉଁଟା ଆପଣଙ୍କୁ ସୁବିଧା ଲାଗିଲେ ସେମିତି ଭାବେ ଆପଣ ମୋଦକ ବନେଇ ଦିଅନ୍ତୁ। ସୋ ଏହି ଗଣେଶ ପୂଜାରେ ଡେଫିନେଟଲି ବନାନ୍ତୁ ଏହି ମୋଦକ। ୟାର ଟେଷ୍ଟ ଆକ୍ଚୁଆଲି ଆମ ଓଡ଼ିଶା ମଣ୍ଡା ପିଠା ପରି, କିନ୍ତୁ ୟାର ସେପ୍ ଅଲଗା। ସୋ ସେ ସେପ୍ଟା କେମିତି ବନେଇବା ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ସୋ ମୋଦକ ବନେଇବା ପାଇଁ ମୁଁ ଏଠି 1 କପ୍ ପାଣି ନେଉଛି ଆଉ ଏଥିରେ କିଛି ଲୁଣ ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଚିନି ଦେଉଛି। ସୋ ଏଠି 1 କପ୍ ପାଣି ମୁଁ ନେଲି। ଏଇଟା ଏମିତି ଟିକେ ରୋଲିଂ ବଏଲିଂ ହେବା ପରେ ଆମେ ଲୋ ଫ୍ଲେମ୍ କରିଦେବା। ଏଥିରେ 1 କପ୍ ପାଣିରେ ଠିକ୍ ସେ କପ୍ରେ ହିଁ ଆମେ 1 କପ୍ ଚାଉଳ ଅଟା ନେବା। ଅଟା ନେଇ ଆମେ ଫଟାଫଟ ସ୍ପିଡ଼ରେ ମିଶାଇବା, ଯେମିତିକି ଏଥିରେ ଲମ୍ପସ୍ ହେବନି, ସେମିତି ଆମେ ଫଟାଫଟ ସ୍ପିଡ଼ରେ ମିଶାଇବାକୁ ପଡ଼ିବ। ସୋ ଏମିତି ମିଶାଇବା ପରେ ଆମେ ଦେଖନ୍ତୁ ୟାର କନସିଷ୍ଟେନ୍ସି ଏମିତି ହେବା ପର୍ଯ୍ୟନ୍ତ ଆମେ ମିଶାଇବାକୁ ପଡ଼ିବ। ସୋ ଏମିତି ଭଲ ଭାବେ ମିଶାଇବା ପରେ ଆକୁ ଏମିତି କ୍ଲୋଜ୍ କରିଦେବା, ଷ୍ଟଭ୍ ଅଫ୍ କରିଦେବା। ଆଉ ଏମିତି କ୍ଲୋଜ୍ କରିବା ଦ୍ୱାରା ଏଇ ଡୋଟା ଭଲ ଭାବେ ସିଝିକି ଭଲ ଭାବେ ଏଇଟା ସେଟ୍ ହେବ। ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ଆଉ ଗୋଟେ ପ୍ୟାନ୍ରେ ଆମେ 1 କପ୍ ନଡ଼ିଆ କୁର ଦେବା ଆଉ ଏଥିରେ ଗୋଟେ ହାଫ୍ କପ୍ ଗୁଡ଼ ଦେବା। ତାପରେ ଏ ନଡ଼ିଆ ଆଉ ଏ ଗୁଡ଼ ଭଲ ଭାବେ ମିଶିବା ପାଇଁ ଗୋଟେ ହାଫ୍ ଟି ସ୍ପୁନ୍ ପାଣି ଦେବା, ମାନେ ଗୁଡ଼ ତରଳିବାକୁ ପଡ଼ିବ। ସୋ ତରଳି ଏମିତି କନସିଷ୍ଟେନ୍ସି ହେବା ପରେ ଗୋଟେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ କଟା ହେଇଥିବା କିଛି ଡ୍ରାଇ ଫ୍ରୁଟ୍ସ ଏମିତି ଦେଇ ଆକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏଇଟା ପାଗ ଫାଗ କିଛି ଆସିବା ଦରକାର ନାହିଁ, ଜଷ୍ଟ ଗୁଡ଼ ଆଉ ଏ ନଡ଼ିଆ ଭଲ ଭାବେ ସିଝିଗଲେ ଆମକୁ ଏ ଯେଉଁ ଷ୍ଟଫିଂଟା ପୁରା ରେଡ଼ି ହେଇଯିବ। ସୋ ନଡ଼ିଆ ଗୁଡ଼ ଏଥିରେ ଏମିତି ସିଝିଗଲା। ଏବେ ଷ୍ଟଭ୍ ଅଫ୍ କରିକି ଆକୁ ବି ଗୋଟେ ସାଇଡ଼୍ ରଖିଦେବା। ଏବେ ଏଇ ଚାଉଳ ଜନ୍ତୁଣିଟାକୁ ଭଲ ଭାବେ ଆମେ ଦଳିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜନ୍ତୁଣିଟା ଆମ ହାତକୁ ନ ଲାଗିବା ପାଇଁ ବୋଲି ହାତକୁ ଏମିତି କିଛି ଘିଅ ମୁଁ ଗ୍ରୀସ୍ କରୁଛି। ସୋ ଏମିତି ହାତକୁ ଘିଅ ଟିକେ ଗ୍ରୀସ୍ କରିକି ଆମେ ଏ ଜନ୍ତୁଣିଟାକୁ ଭଲ ଭାବେ ଦଳିବାକୁ ପଡ଼ିବ। ଏ ଡୋଟା ପୁରା ସ୍ମୁଥ୍ ହେଇକି ଗୋଟେ do form ହେବାକୁ ପଡ଼ିବ। ଦଳିବା ସମୟରେ do ଯଦି ଫାଟି ଯାଉଛି, ମାନେ କ୍ରାକ୍ସ ଆସୁଛି, ମାନେ ହାତକୁ ଏମିତି ଥଣ୍ଡା ପାଣିରେ ବୁଡ଼େଇକି ଜଷ୍ଟ ଏମିତି ଦଳିବା। ପାଣି କିନ୍ତୁ ଡୋରେ ଦେବାକୁ ହେବନି, ହାତ ଜଷ୍ଟ ଏମିତି ପାଣିରେ ଜଷ୍ଟ ବୁଡ଼େଇ ଆମେ ଏମିତି ଦଳିବାକୁ ପଡ଼ିବ, ମାନେ ଏ ଡୋଟା ପୁରା ସ୍ମୁଥ୍ ହେଇ ଆସିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପୁରା ସ୍ମୁଥ୍ ଥିବାକୁ ପଡ଼ିବ। ଦେଖନ୍ତୁ, ଧରିଲେ ଏମିତି ପୁରା ସ୍ମୁଥ୍ ହେବାକୁ ହେବ। ସୋ ଆମେ ବନେଇଥିବା ଏ ଚାଉଳ ଅଟା ଡୋରୁ ଏମିତି ଟିକେ କାଢ଼ି ନେବା। କାଢ଼ି ଏମିତି ଗୋଟେ ବଲ୍ର ସେପ୍ ଦେବା। ସୋ ଏମିତି ବଲ୍ କରିବା ପରେ ଜଷ୍ଟ ଏମିତି ଦବେଇବା। ଦବେଇକି ଆମେ ଦୁଇଟା ବୁଢ଼ା ଆଙ୍ଗୁଠି ଏମିତି ୟୁଜ୍ କରିକି ପ୍ରଥମେ ଏ ବଲ୍କୁ ଏମିତି ଗୋଟେ ଗିନାର ସେପ୍ ଦେବା। ସୋ ଏମିତି ଦେଖନ୍ତୁ, ମୁଁ ଯେମିତି ବନଉଛି ସେମିତି ଗୋଟେ ଗିନା ଭଳିଆ କରିବାକୁ ପଡ଼ିବ। ଚାରିଆଡ଼େ ଯେମିତି ଏ ଜନ୍ତୁଣିଟା ଗୋଟେ ଟାଇପ୍ ସ୍ପ୍ରେଡ଼୍ ହେବ, ସେମିତି ସ୍ପ୍ରେଡ଼୍ କରିକି ଏମିତି ଗୋଟେ ଗିନା କରିବା। ସୋ ଗିନା କରିବା ପରେ ଆମେ ଆକୁ ପ୍ଲେଟ୍ସ ଦେବା। ଏ ପ୍ଲେଟ୍ସ ଦେବାଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏମିତି ବିଷ ଆଙ୍ଗୁଠିରେ ଜଷ୍ଟ ଏମିତି ଦବେଇବା। ଦବେଇକି ମଝି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ୟୁଜ୍ କରିକି ଆମେ ପଛକୁ ଏମିତି ପ୍ଲେଟ୍ସ ଦେବା। ଦେଖନ୍ତୁ, ଏମିତି ବୁଢ଼ା ଆଙ୍ଗୁଠିରେ ଦବେଇକି ପଛକୁ ଏମିତି ପ୍ଲେଟ୍ସ ଦେବାକୁ ପଡ଼ିବ। ଦେଲେ ହିଁ ତଳରୁ ଆମର ପ୍ଲେଟ୍ ଡିଜାଇନଟା କରେକ୍ଟଲି ଆସିବ। ସୋ ଏମିତି ହିଁ ଗୋଟେ ଦେବା ପରେ ଠିକ୍ ତା ଅପୋଜିଟ୍ରେ ଆଉ ଗୋଟେ ପ୍ଲେଟ୍ ଦେବା ଏମିତି। ସୋ ଏମିତି ଦେବା ପରେ ଏ ମଝିରେ ଦୁଇଟା ପ୍ଲେଟ୍ସ ଆଉ ଏପଟ ସାଇଡ଼୍ ବି ଦୁଇଟା ପ୍ଲେଟ୍ସ ଏମିତି ଦେଇ ଆମେ ମୋଦକର ଫାଷ୍ଟ ଫ୍ରେମ୍ଟା ଏମିତି ବନେଇବା। ଦେଖନ୍ତୁ, ଏମିତି।
ସୋ ଏମିତି ବନେଇବା ପରେ ଆମେ ଷ୍ଟଫିଂ ଯେଉଁ ରେଡ଼ି କରିଥିଲେ ନଡ଼ିଆ, ସୋ ଏ ଷ୍ଟଫିଂଟା ଏ ମଝିରେ ଦେବା। ଦେଇକି ଦେଖନ୍ତୁ, ଆକୁ ଏବେ କେୟାରଫୁଲି ଆମେ ଉପରକୁ ଜଏଣ୍ଟ କରିବାକୁ ପଡ଼ିବ, ଯେମିତିକି ପ୍ଲେଟ୍ସ ଆମର ଏମିତି ଭାଙ୍ଗିବାକୁ ହେବନି ଆଉ ମୋଦକର ସେପ୍ଟା ବି ଯେମିତି ଭଲକି ଆସିବ, ସେମିତି ସତର୍କ ଭାବେ ଉପରକୁ ଏମିତି ଜଏଣ୍ଟ କରନ୍ତୁ। ଦେଖନ୍ତୁ ଏମିତି। ସୋ କେତେ ସୁନ୍ଦର ଆସିଲା ନେଇକି ଦେଖନ୍ତୁ। ଆଉ ବାହାରରୁ ଏ ପ୍ଲେଟ୍ସକୁ ବି ଯଦି ଏପଟ ସେପଟ ହେଇଗଲେ ଠିକ୍ସେ ସେଟ୍ କରନ୍ତୁ। ସୋ ଆମର ମୋଦକଟା ରେଡ଼ି। ଏଇ ସେପ୍ ଦେବାଟା ଟିକେ କଷ୍ଟ। ଯଦି ଏଇ ସେପ୍ ଦେଇପାରୁନ ବୋଲେ ଆଉ ଗୋଟେ ସେପ୍ ବି ଅଛି, ଚାଲନ୍ତୁ ଦେଖିବା। ସୋ ଆମର ଫାର୍ଷ୍ଟ ଟାଇପ୍ ମୋଦକ ପୁରାପୁରି ରେଡ଼ି ହେଇଗଲା, ମାନେ ପ୍ଲେଟ୍ସ ଦେବା ପରେ ଷ୍ଟଫିଂ ଦେଇକି ଏ ମୋଦକ ବନେଇଲେ ନେଇକି। ଏମିତି ଗିନା ଭଳି କରିବା ପରେ ମଝିରେ ଷ୍ଟଫିଂ ଦେଇକି ଡାଇରେକ୍ଟ ଏମିତି ଉପରକୁ କୋନ୍ ସେପ୍ ଦେଇଦିଅନ୍ତୁ। ସୋ ଏ କୋନ୍ ସେପ୍ଟା ଉପରକୁ ଏମିତି ପ୍ଲେନ୍ ଦେଇଦେବା ପରେ ଚାରିଆଡ଼େ ଟିକେ ପ୍ଲେନ୍ ହେବା ପାଇଁ ଜଷ୍ଟ ଆଉ ଟିକେ ଏମିତି ସେପ୍ ଦେଇଦିଅନ୍ତୁ। ସୋ ଚାରିଆଡ଼େ ଏମିତି ପ୍ଲେନ୍ଲି ଏମିତି ହେବା ପାଇଁ ଜଷ୍ଟ ଏମିତି କରନ୍ତୁ। ଏମିତି ହେବା ପରେ ଗୋଟେ ଛୁରୀରେ ଦେଖନ୍ତୁ, ମୁଁ ଯେମିତି ଜଷ୍ଟ ଏମିତି କାଟୁଛି ସେମିତି କାଟନ୍ତୁ। ଚାରିଆଡ଼େ ସାଇଜ୍ରେ ଇଭେନଲି କାଟନ୍ତୁ। ଏଇଟା ବି ଗୋଟେ ଟାଇପ୍ ମୋଦକ ହେବ। ଦେଖନ୍ତୁ, ଏହାର ଡିଜାଇନ୍ ବି ଏମିତି କେତେ ସୁନ୍ଦର ଆସିଗଲା ନେଇକି। ଯଦି ଫାର୍ଷ୍ଟ ଟାଇପ୍ ଯଦି କଷ୍ଟ ଲାଗିଲେ ଏଇ ଟାଇପ୍ ଯିଏ ହେଲେ ଏମିତି ଟ୍ରାଏ କରିପାରିବେ। ସୋ ଯେଉଁଟା ଇଜି ଲାଗିଲେ ସେଇଟା ଡେଫିନେଟଲି ଟ୍ରାଏ କରନ୍ତୁ। ଏବେ ଦେଖିବା ଥାର୍ଡ଼ ଟାଇପ୍ ମୋଦକ। ଏଇଟା ଆହୁରି ସହଜ। ଥାର୍ଡ଼ଟା କ'ଣ ମାନେ ସେମ୍ ଏମିତି ଗିନା ସେପ୍ ଦେଇକି ତାପରେ ମଝିରେ ଷ୍ଟଫିଂ ଦେଇକି ଦେବା ପରେ ଆମେ ପ୍ଲେଟ୍ସ ବନେଇବା। ଦେଖନ୍ତୁ, ଏମିତି ଷ୍ଟଫିଂ ଦେବା ପରେ ଏମିତି ପ୍ଲେଟ୍ସ ବନେଇବା। ଦେଖନ୍ତୁ, ସେମ୍ ଫାର୍ଷ୍ଟ ଏମିତି ପ୍ଲେଟ୍ ବନେଇବା, ତା ଅପୋଜିଟ୍ରେ ଆଉ ଗୋଟେ ପ୍ଲେଟ୍, ତାପରେ ମଝିରେ ଦୁଇଟା ସେମ୍ ଏମିତି ବିଶ ଆଙ୍ଗୁଠି ଜଷ୍ଟ ପ୍ରେସ୍ କରିକି ଆଉ ବୁଢ଼ା ଆଙ୍ଗୁଠି ମଝି ଆଙ୍ଗୁଠିରେ ଜଷ୍ଟ ଏମିତି ପ୍ଲେଟ୍ସ ଦେବା। ଦେବା ପରେ ଏମିତି ଉପରକୁ ଜଷ୍ଟ କ୍ଲୋଜ୍ କରିଦେବା, ଯେମିତିକି ପ୍ଲେଟ୍ସ ଭାଙ୍ଗିବନି ସେମିତି ସତର୍କ ଭାବେ ଏମିତି କ୍ଲୋଜ୍ କରିବା। ଦେଖନ୍ତୁ, ମୁଁ ଯେମିତି କରିଛି ସେମିତି। ସୋ ଏମିତି କ୍ଲୋଜ୍ କରିବା ପରେ ୟେସ୍, ଆମର ଥାର୍ଡ଼ ଟାଇପ୍ ମୋଦକ ବି ପୁରାପୁରି ରେଡ଼ି। ସୋ ଏ ଥ୍ରୀ ଟାଇପ୍ ଷ୍ଟଫିଂ ଆଉ ମୋଦକରେ ଯେଉଁଟା ତୁମକୁ ସହଜ ଲାଗୁଛି ସେ ମୋଦକ ଆପଣ ଟ୍ରାଏ କରନ୍ତୁ। ସୋ ଷ୍ଟିମିଂ ପାଇଁ ଦେଖନ୍ତୁ, ଏମିତି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଉଛି ମୁଁ। ଷ୍ଟିଲ୍ ପ୍ଲେଟ୍ରେ ବନେଇଥିବା ସବୁ ମୋଦକ ଏମିତି ଦେଇଦେଉଛି। ଦେଇଦେଇକି ଆକୁ ଆମେ ଏବେ କରେଇରେ ଷ୍ଟିମ୍ କରିବା। ଇଡ଼ଲି କୁକର୍ରେ ବି ଇଜିଲି ଷ୍ଟିମ୍ କରିପାରିବ, ମୁଁ କିନ୍ତୁ କରେଇ ନେଉଛି। ସୋ କରେଇରେ ଏମିତି କିଛି ପାଣି ଦେବା ଆଉ ଜଷ୍ଟ ବେସ୍ ପାଇଁ ଗୋଟେ ଏମିତି ଫ୍ରେମ୍ ଦେବା। ଦେଇ ଆମେ ବନେଇଥିବା ମୋଦକ ଏମିତି ଦେଇଦେବା। ଦେଇଦେଇକି କ୍ଲୋଜ୍ କରିଦେବା। ଏଇଟା ଜଷ୍ଟ 10 ମିନିଟ୍ସରେ ଏ ମୋଦକ ପୁରାପୁରି ଷ୍ଟିମ୍ ହେଇକି ରେଡ଼ି ହେଇଯିବ। ସୋ 10 ମିନିଟ୍ ପରେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ଆମର ମୋଦକ ପୁରାପୁରି ରେଡ଼ି। ଏଇଟା ଗୋଟେ 10 ମିନିଟ୍ ଜଷ୍ଟ ଟିକେ ଥଣ୍ଡା ହେବା ପରେ ଆମେ କାଢ଼ିବା, ନହେଲେ ଏଇଟା ଷ୍ଟିକି ହେଇ ଏ ପ୍ଲେଟ୍କୁ ଲାଗି ରହିଯାଇଥିବ। ସେଥିପାଇଁ ଆମେ ଗୋଟେ 10 ମିନିଟ୍ସ ପରେ ଏଇଟା ଇଜିଲି ବାହାର ପଡ଼ିବ। ସୋ ଦେଖନ୍ତୁ, ଆମର ଗଣେଶ ଚତୁର୍ଥୀ ସ୍ପେଶାଲ ପ୍ରସାଦ ମୋଦକ ଆମର ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଏ ଗଣେଶ ପୂଜାରେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ସୋ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.